Welcome to our DRB TV channel. ଆଜି ଆମେ କିଛି ସକାଳର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବିଷୟରେ ଜାଣିନେବା, ଯେ ହେଡ଼ଲାଇନ୍ ନ୍ୟୁଜ୍ ରହିଛି ସମ୍ବାଦ ପେପରରେ, ତା ବିଷୟରେ କିଛି ଜାଣିନେବା। ତେଣୁ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବଡ଼ ଆକ୍ରମଣ କଲା ଇରାନ। ପ୍ରଥମ ଖବରଟି ଥିଲା, ବଡ଼ ଆକ୍ରମଣ କଲା ଇରାନ। 10 ମିନିଟରେ ଇସ୍ରାଏଲ ଉପରେ 400 କ୍ଷେପଣାସ୍ତ୍ର ମାଡ଼। ଶିଶୁ କନ୍ୟାକୁ ମୁଣ୍ଡ ଜମିନରେ ରଖି ଗଣଦୁଷ୍କର୍ମ। ସମ୍ବଲପୁରରେ ନୂଆପଡ଼ାର ମଣିଷଖିଆ ବାଘ। ସେକେଣ୍ଡ ଜିଲ୍ଲାରେ ବୁଲିବେ ହେଉଛି ନବୀନ। ଏବେ ଦେଖନ୍ତୁ ଆଉ ଗୋଟିଏ ବଡ଼ ଖବର। ଭାରତ ଚୀନ ସୀମା ସ୍ଥିତି ସ୍ୱାଭାବିକ ନାହିଁ, ସେନା ମୁଖ୍ୟ କହିଲେ। ପରବର୍ତ୍ତୀ ନ୍ୟୁଜ୍, ମୋଦିଙ୍କୁ ଟାର୍ଗେଟ କରି ଅମ୍ବାନୀ ବିବାହକୁ ରାହୁଲ ଗାନ୍ଧୀଙ୍କର କଟାକ୍ଷ। ପରବର୍ତ୍ତୀ ନ୍ୟୁଜ୍, ଯୁବ ଟେଷ୍ଟରେ 13 ବର୍ଷୀୟ ବୈଭବଙ୍କ ଦ୍ରୁତତମ ଶତକ। ପରବର୍ତ୍ତୀ ନ୍ୟୁଜ୍, ଜାତୀୟ ଥ୍ରୋ ବଲ୍ ଲାଗି 34 ଜଣିଆ ଓଡ଼ିଶା ଦଳ। ପରବର୍ତ୍ତୀ ନ୍ୟୁଜ୍, ଆଇଫା ପୁରସ୍କାର ସମାରୋହରେ ଧୋନିଙ୍କୁ ଚିଡ଼ାଇଲେ ଶାହରୁଖ। ବଡ଼ ଆକ୍ରମଣ କଲା ଇରାନ, ସମସ୍ତ ନାଗରିକ ସୁରକ୍ଷିତ ଆଶ୍ରୟରେ ରହିବାକୁ ନିର୍ଦ୍ଦେଶ। ପରବର୍ତ୍ତୀ ନ୍ୟୁଜ୍, ନିବେଶ ଆଣିବାକୁ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। ଆଜି ସୂର୍ଯ୍ୟପରାଗ ଭାରତ ଦେଖାଯିବ କି ନାହିଁ? ବିମାନ ବୀମା ନିୟମ ବଦଳିଲା, ପୁଲିସ ସରେଣ୍ଡରରେ ରଖିବା ପରେ ମଧ୍ୟ ବଳିବ ଲାଭ। ବଦଳିବ ହାଇସ୍କୁଲ ଛାତ୍ରଛାତ୍ରୀଙ୍କର ୟୁନିଫର୍ମ ରଙ୍ଗ।